ଓଡ଼ିଆ ଗୀତିନାଟ୍ୟ ଜଗତର ଅପ୍ରତିଦ୍ୱନ୍ଦ୍ୱୀ ସ୍ରଷ୍ଟା ଗଣକବି ବୈଷ୍ଣବ ପାଣିଙ୍କ ଜୟନ୍ତୀ ଉତ୍ସବ ମା ବୁଢ଼ୀ ଚାଗୁଳାଇ ପୀଠ ଅରିଲୋଠାରେ ଅନୁଷ୍ଠିତ ହୋଇଯାଇଛି। ମାହାଙ୍ଗା ବିକାଶ ପରିଷଦ ଆନୁକୂଲ୍ୟରେ ଆୟୋଜିତ ଜୟନ୍ତୀର ଦ୍ୱିତୀୟ ଦିନର ସାରସ୍ୱତ ସନ୍ଧ୍ୟାରେ ରାଜ୍ୟର ମତ୍ସ୍ୟ ଓ ପ୍ରାଣୀ ସମ୍ପଦ ମନ୍ତ୍ରୀ ଗୋକୁଳାନନ୍ଦ ମଲ୍ଲିକ ମୁଖ୍ୟ ଅତିଥି ଭାବେ ଯୋଗଦେଇ ଓଡ଼ିଆ ଯାତ୍ରା ନାଟକ, ଗୀତିନାଟ୍ୟ ଓ ଲୋକ ସଂସ୍କୃତିକୁ ପାଣି କବିଙ୍କ ଅନାବଦ୍ୟ ଅବଦାନ ଅତୁଳନୀୟ ବୋଲି ମତପୋଷଣ କରିଥିଲେ। ଉତ୍ସବରେ ବିଧାୟକ ଶାରଦା ପ୍ରଧାନ ବରେଣ୍ୟ ଅତିଥି ଭାବେ ଯୋଗଦେଇ ଗଣକବି ବୈଷ୍ଣବ ପାଣିଙ୍କ ଜୀବନ ଦର୍ଶନର ତାତ୍ତ୍ୱିକ ଦିଗ ଉପରେ ଆଲୋକପାତ କରିଥିଲେ। ସାହିତ୍ୟିକ ଭାବଗ୍ରାହୀ ରାଉତଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଏହି ସଭାରେ ଅଧ୍ୟାପକ ଦାଶରଥୀ ସ୍ୱାଇଁ ମୁଖ୍ୟ ବକ୍ତା ଭାବେ ଯୋଗ ଦେଇଥିଲେ। ସମ୍ମାନିତ ଅତିଥି ଭାବେ ସାହାପୁର ପଞ୍ଚାୟତର ସମିତି ସଭ୍ୟା ଗଙ୍ଗାରାଣୀ ଦେହୁରୀ କବିଙ୍କ ପ୍ରତି ଶ୍ରଦ୍ଧା ନିବେଦନ କରିଥିଲେ। ଶିକ୍ଷାବିତ୍ ରତ୍ନାକର ମହାନ୍ତି ସ୍ୱାଗତ ଭାଷଣ ଓ ଅତିଥି ପରିଚୟ ପ୍ରଦାନ କରିଥିବା ବେଳେ ସାମାଜିକ କର୍ମୀ ପ୍ରଶାନ୍ତ କୁମାର ମହାନ୍ତି ମଞ୍ଚ ପରିଚାଳନା କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ଅଧ୍ୟାପକ ଅଶୋକ କୁମାର ରାଉତ, ସାମ୍ବାଦିକ ଅଖିଳେଶ ମହାନ୍ତି, ସଂଗଠକ ତାରାକାନ୍ତ ମହାପାତ୍ର, ଆଡଭୋକେଟ ଉମେଶ ଭଞ୍ଜ, ଅଧ୍ୟାପକ ବସନ୍ତ କୁମାର ସେଠୀ, ଶ୍ୟାମସୁନ୍ଦର ପଲେଇ, ବନମାଳୀ ବାରିକ ପ୍ରମୁଖ ଗଣକବିଙ୍କ ଫଟୋଚିତ୍ରରେ ପୁଷ୍ପାର୍ଘ୍ୟ ଅର୍ପଣ କରିଥିଲେ। କୃଷ୍ଣ ପ୍ରସାଦ ରାଉତ, ବିଷ୍ଣୁ ପ୍ରସାଦ ରାଉତ, ସଞ୍ଜିତ ବାରିକ, ରାଜକିଶୋର ମହାନ୍ତି, ମିଥୁନ ଦେହୁରୀ, ମଧୁ ଦେହୁରୀ, ପ୍ରଶାନ୍ତ ସାହୁ ପ୍ରମୁଖ ଉତ୍ସବ ପରିଚାଳନାରେ ସହଯୋଗ କରିବା ଦେଖିବାକୁ ମିଳିଥିଲା। ଶ୍ରୀମା କ୍ଲବ ନୃତ୍ୟାଙ୍ଗ ବସ୍ତ୍ରହରଣ ଓ ମା ବୁଢ଼ୀ ଚାଗୁଳେଇ ନାଟ୍ୟ ସଂସଦ ମୂଳ ବସନ୍ତ ପ୍ରହ୍ଲାଦ ଚରିତ ଗୀତିନାଟ୍ୟ ପରିବେଷଣ କରିଥିଲେ। କଳା, ସଂସ୍କୃତି ଓ ସାହିତ୍ୟ କ୍ଷେତ୍ରରେ ଉଲ୍ଲେଖନୀୟ ଅବଦାନ ପାଇଁ କାର୍ତ୍ତିକ ଚନ୍ଦ୍ର ରାଉତ, ନୂର ଦେହୁରୀ, ନିତ୍ୟାନନ୍ଦ ବେହେରା, ରବି ପ୍ରଧାନଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା। କଟକରୁ ସୁରେଶ ବଳଙ୍କ ରିପୋର୍ଟ, ଚେତନା ମିଡିଆ।